ଓମ୍ ନମୋ ଭଗବତେ ବାସୁଦେବାୟ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଓଡ଼ିଆ ଭାଗବତର ଏହି ଗଭୀର ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ସ୍କନ୍ଧରୁ ମାନେ ଗୋଟେ ବହୁତ ରୋଚକ ଅଂଶକୁ ବୁଝିବାକୁ ଯାଉଛେ। ଏଠାରେ ସୃଷ୍ଟିକର୍ତ୍ତା ବ୍ରହ୍ମା ନିଜେ ଦେବର୍ଷି ନାରଦଙ୍କୁ ଭଗବାନ ବିଷ୍ଣୁଙ୍କର ବିଭିନ୍ନ ଅବତାର ବିଷୟରେ କହୁଛନ୍ତି।
ନମସ୍କାର। ଆଉ କ'ଣ କି, ଏହି ଆଲୋଚନାର ମୂଳ ଉଦ୍ଦେଶ୍ୟ କେବଳ କାହାଣୀ ଶୁଣିବା ନୁହେଁ, ବରଂ ପ୍ରତ୍ୟେକ ଲୀଳା ପଛରେ ଯେଉଁ ଗଭୀର ତତ୍ତ୍ୱ ଅଛି, ତାକୁ ବୁଝିବା।
ହଁ, ସେଥିପାଇଁ ଶେଷ ପର୍ଯ୍ୟନ୍ତ ଶୁଣିବା ନିହାତି ଜରୁରୀ, କାରଣ ସବୁ କଥା ପରସ୍ପର ସହ ଜଡ଼ିତ।
ଏକଦମ।
ଆଉ ଏଇଟା ବି ଭାରି ମଜାର କଥା ଯେ ବ୍ରହ୍ମା ନିଜେ ନାରଦଙ୍କୁ କହୁଛନ୍ତି।
ହଁ ତ।
ସତେ ଯେମିତି ସୃଷ୍ଟିକର୍ତ୍ତା ନିଜେ ସୃଷ୍ଟିର ସନ୍ତୁଳନ ପାଇଁ ଯାହା ସବୁ ହେଉଛି, ସେହି ଦିବ୍ୟ ଲୀଳାର ପୁରା ଚିତ୍ରଟାକୁ ବୁଝାଉଛନ୍ତି।
ଆଉ ସେ ବି କାହାକୁ? ଜ୍ଞାନର ସର୍ବଶ୍ରେଷ୍ଠ ପ୍ରଚାରକ ନାରଦଙ୍କୁ।
ଠିକ୍। ତେବେ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା। ଆଉ ହଁ, ଏଭଳି ଆଧ୍ୟାତ୍ମିକ ଆଲୋଚନା ନିୟମିତ ଭାବେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେ ନାହିଁ। ତ ବ୍ରହ୍ମା କହିବାକୁ ଆରମ୍ଭ କଲେ।
କରୁଛନ୍ତି ନୃସିଂହ ଅବତାରର ବର୍ଣ୍ଣନାରୁ।
ମଧୁର ସ୍ୱରରେ, ଗଦା ବୁଲାଇ ଅତି ବେଗେ ଦୈତ୍ୟ ମିଳିଲା ଆସି ଆଗେ। ତକ୍ଷଣେ ଉରୁ ମଧ୍ୟ ଧରି ନଖାଗ୍ରେ ହିରଣ୍ୟ ବିଦାରି। ମହାଦୈତ୍ୟକୁ ସଂହାରିଲେ, ସଂସାର ସଙ୍କଟୁ ତାରିଲେ। ଏହି ବର୍ଣ୍ଣନା ଯେତିକି ଶକ୍ତିଶାଳୀ, ସତ କହିବାକୁ ଗଲେ ସେତିକି ଭୟଙ୍କର ବି ଲାଗେ।
ହଁ, ଲାଗିବା ସ୍ୱାଭାବିକ।
ମୋ ମନରେ ଗୋଟେ ପ୍ରଶ୍ନ ସବୁବେଳେ ଆସେ, ହିରଣ୍ୟକଶିପୁକୁ ମାରିବା ପାଇଁ ଏତେ କ୍ରୋଧୀ, ଏମିତି ଭୟଙ୍କର ରୂପର କ'ଣ ଦରକାର ଥିଲା?
ବହୁତ ଭଲ ପ୍ରଶ୍ନଟିଏ ପଚାରିଲେ। ଦେଖନ୍ତୁ, ଭଗବାନ ତ ଚାହିଁଥିଲେ ଯେ ତାକୁ ଅନ୍ୟ କୌଣସି ଶାନ୍ତ ଉପାୟରେ ବି ପରାସ୍ତ କରିପାରିଥାନ୍ତେ।
ହଁ, ସେୟା ତ।
କିନ୍ତୁ ଏହାର ଉତ୍ତର ମାନେ ତାହା ହିରଣ୍ୟକଶିପୁର ବରଦାନ ଭିତରେ ହିଁ ଲୁଚି ରହିଛି।
ଓହୋ, ସେଇ ବରଦାନ।
ହଁ, ତାକୁ ବ୍ରହ୍ମାଙ୍କଠାରୁ ବର ମିଳିଥିଲା ଯେ ତାକୁ କୌଣସି ମଣିଷ କି ପଶୁ ମାରିପାରିବେନି।
ଦିନରେ କି ରାତିରେ ବି ନୁହେଁ।
ଘର ଭିତରେ କି ବାହାରେ ବି ନୁହେଁ, ଅସ୍ତ୍ର କି ଶସ୍ତ୍ରରେ ବି ନୁହେଁ, ଆକାଶରେ କି ପାତାଳରେ ବି ନୁହେଁ।
ବାପରେ, ଏତେ ସବୁ ସର୍ତ୍ତ!
ଯାହା ଏ ସବୁ ସର୍ତ୍ତକୁ ମାନେ କାଟିପାରିବ।
ଓହୋ, ଏବେ ବୁଝିଲି। ଅର୍ଥାତ୍ ନୃସିଂହ ରୂପ, ଯିଏ ନା ପୁରା ମଣିଷ ନା ପୁରା ପଶୁ।
ଏକଦମ।
ସମୟ ଥିଲା ସନ୍ଧ୍ୟା, ଯାହା ନା ଦିନ ନା ରାତି। ସ୍ଥାନ ଥିଲା ଘରର ଦ୍ୱାରବନ୍ଧ, ଯାହା ନା ଭିତରେ ନା ବାହାରେ।
ଆଉ ମାରିଲେ ନିଜ ଜଙ୍ଘ ଉପରେ ରଖି।
ନିଜ ନଖରେ, ଯାହା କୌଣସି ଅସ୍ତ୍ରଶସ୍ତ୍ର ନୁହେଁ। ବାଃ, ଏହା ତ ବୁଦ୍ଧିର ଚରମ ପ୍ରଦର୍ଶନ।
ଠିକ୍ କହିଲେ। ଏହା କେବଳ ଗୋଟେ ସଂହାର ନୁହେଁ, ବୁଝିଲେ, ଏହା ହେଉଛି ବରଦାନର ମର୍ଯ୍ୟାଦା ରଖି ଅଧର୍ମର ବିନାଶ କରିବାର ଗୋଟେ ଦିବ୍ୟ କୌଶଳ। ଆଉ ଏଇ ଭୟଙ୍କର ରୂପ ଦର୍ଶାଉଛି ଯେ ଯେତେବେଳେ ଅଧର୍ମର ଅହଙ୍କାର ସବୁ ସୀମା ପାର କରିଯାଏ, ସେତେବେଳେ ନ୍ୟାୟ ସ୍ଥାପନ ପାଇଁ ଦିବ୍ୟ ଶକ୍ତିକୁ ବି କଠୋର ହେବାକୁ ପଡ଼େ।
ଅର୍ଥାତ୍ ଏହା କେବଳ ଅଧର୍ମ ଉପରେ ଧର୍ମର ବିଜୟ ନୁହେଁ।
ନା, ଏହା ଅହଙ୍କାର ଉପରେ ଭକ୍ତିର ବିଜୟର ପ୍ରତୀକ ମଧ୍ୟ।
ବାଃ, ଏହି ଦୃଷ୍ଟିକୋଣରୁ ଦେଖିଲେ ତ ନୃସିଂହଙ୍କ କ୍ରୋଧ ଭିତରେ ବି କରୁଣା ଦେଖାଯାଉଛି, କାରଣ ସେଇଟା ସଂସାରର କଲ୍ୟାଣ ପାଇଁ ଥିଲା।
ନିଶ୍ଚିତ ଭାବରେ।
ଆଚ୍ଛା, ଏବେ ସେହି କ୍ରୋଧରୁ ସିଧା କରୁଣାର ସାଗରକୁ ଯିବା। ବ୍ରହ୍ମା ଏହାପରେ ଗଜେନ୍ଦ୍ର ମୋକ୍ଷର କଥା କହୁଛନ୍ତି।
ହଁ, ଯେଉଁଠି ଭଗବାନଙ୍କର କରୁଣାମୟ ରୂପ ମାନେ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ ପାଉଛି।
ମଧୁର ସ୍ୱରରେ, ଅଗାଧ ସରୋବର ମଧ୍ୟେ କୁମ୍ଭୀର ଗଜରାଜ ପାଦେ ଧଇଲା ଅତି ଦୃଢ଼ବଳେ ହସ୍ତୀର ଚରଣ ନିଶ୍ଚଳେ ଚଳି ନ ପାରି ଯୂଥପତି ଆରତେ ସୁମରେ ଶ୍ରୀପତି। ହସ୍ତେ କମଳ ଉଚ୍ଚେ ତୋଳି ନୟନୁ ଅଶ୍ରୁଜଳ ଗଳି ଆଦିପୁରୁଷ ଲୋକନାଥ ତୀର୍ଥ ପବିତ୍ର ତୋ ଚରିତ ଶ୍ରବଣ ମଙ୍ଗଳ ତୋ ନାମ ପୁଣ୍ୟ ପୁରୁଷ ଗୁଣଧାମ। ସେ ହରି ସ୍ତୁତି ଶୁଣି କର୍ଣ୍ଣେ ଗଜବିକଳ ଯୋଗ ଧ୍ୟାନେ ମରଣକାଳେ ସୁମରିଲା ବିଷ୍ଣୁର ସମାଧି ଭାଜିଲା। ତାର ମହିମା ଅପ୍ରମେୟ ନିମିତ୍ତେ ବହେ ନାନା ଦେହ। ଦକ୍ଷିଣ ଭୁଜେ ଚକ୍ରଧରି ଗରୁଡ଼ ସ୍କନ୍ଧେ ବିଜେ କରି ଚକ୍ର ପ୍ରହାରେ ନକ୍ର ମାରି ହସ୍ତୀର ହସ୍ତେ ହସ୍ତେ ଧରି ଜଳୁ ଉଦ୍ଧରି ନାରାୟଣ ଅନ୍ତର ହୋଇଲେ ତକ୍ଷଣ। ଏହି କଥାଟି ମୋତେ ସବୁବେଳେ ଭାରି ଭାବପ୍ରବଣ କରେ।
ସତରେ।
କିନ୍ତୁ ଏଠି ଗୋଟେ କଥା ଅଛି। ଗଜରାଜ ତ ନିଜେ ଜଣେ ଯୂଥପତି, ମାନେ ନିଜ ଦଳର ରାଜା, ବହୁତ ଶକ୍ତିଶାଳୀ।
ହଁ, ତାର ଶକ୍ତି ବହୁତ ଥିଲା।
ତେବେ ତାର ଏହି ସଙ୍କଟ କ'ଣ କେବଳ ଶାରୀରିକ ଥିଲା, ନା ଏହା ପଛରେ ଆଉ କିଛି ଗଭୀର କଥା ଅଛି?
ବହୁତ ଚମତ୍କାର ଦୃଷ୍ଟିକୋଣ। ଦେଖନ୍ତୁ, ଗଜରାଜ ପ୍ରଥମେ କ'ଣ କଲା?
ଲଢ଼ିଲା।
ହଁ, ନିଜ ବଳ ଉପରେ ଭରସା କରି ବହୁତ ସମୟ ଧରି ଲଢ଼ିଲା। ନିଜ ପରିବାର, ନିଜ ସାଥୀମାନଙ୍କୁ ଡାକିଲା।
ହେଲେ କେହି ସାହାଯ୍ୟ କରିପାରିଲେନି।
କେହି ପାରିଲେନି। ଆଉ ଯେତେବେଳେ ତାର ନିଜର ଶକ୍ତି, ବଳ ଆଉ ଅହଙ୍କାର ସବୁ ଶେଷ ହୋଇଗଲା,
ସମ୍ପୂର୍ଣ୍ଣ ରୂପେ।
ହଁ, ଯେତେବେଳେ ସେ ବୁଝିଗଲା ଯେ ମୁଁ ନିଜେ ଆଉ କିଛି କରିପାରିବି ନାହିଁ, ସେହି ମୁହୂର୍ତ୍ତରେ ହିଁ ପ୍ରକୃତ ଶରଣାଗତି ଆସିଲା।
ଅର୍ଥାତ୍ ଏହା ହେଉଛି ଅହଙ୍କାରର ସମ୍ପୂର୍ଣ୍ଣ ବିଲୟ। ଆଉ ସେତେବେଳେ ହିଁ ସେ ଶୂନ୍ୟରୁ ପଦ୍ମଫୁଲ ତୋଳି ପ୍ରଭୁଙ୍କୁ ସମର୍ପଣ କଲା।
ଏକଦମ। ସେଇ ପଦ୍ମଫୁଲ ଆଉ ଆଖିର ଲୁହ, ସେଇଟା ତାର ନିଃସର୍ତ୍ତ ଆତ୍ମସମର୍ପଣର ପ୍ରତୀକ। ଆଉ ଏଠି ସବୁଠୁ ଆଶ୍ଚର୍ଯ୍ୟକର କଥା କଣ?
କଣ?
ବିଷ୍ଣୁର ସମାଧି ଭାଙ୍ଗିଲା। ଭାବନ୍ତୁ ଟିକେ, ଜଣେ ଭକ୍ତର ଆକୁଳ ଡାକରେ ପରମ ବ୍ରହ୍ମାଙ୍କର ଯୋଗନିଦ୍ରା ଭାଙ୍ଗିଯାଉଛି।
ଏହା ଭାବିଲେ ଦେହ ଶୀତେଇ ଯାଉଛି।
ଏହା ଦର୍ଶାଉଛି ଯେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ କେତେ ଗଭୀର। ଯେତେବେଳେ ଭକ୍ତ ନିଜର ସବୁକିଛି ଛାଡ଼ି କେବଳ ଭଗବାନଙ୍କୁ ଡାକେ,
ସେତେବେଳେ ଭଗବାନ ନିଜେ ବିଚଳିତ ହୋଇ ଦୌଡ଼ି ଆସନ୍ତି।
ହଁ, ଏମିତି ବି କୁହାଯାଏ ଯେ ସେ ଗରୁଡ଼କୁ ବି ଅପେକ୍ଷା କରିନଥିଲେ, ନିଜେ ଆଗେଇ ଆସିଥିଲେ।
ତାହେଲେ ଏହି ଲୀଳାରୁ ଏହା ହିଁ ଶିକ୍ଷା ମିଳେ ଯେ ଜୀବନରେ ଯେତେବେଳେ ଆମର ନିଜର ସବୁ ଚେଷ୍ଟା ବିଫଳ ହୋଇଯାଏ, ସେତେବେଳେ ହିଁ ପ୍ରକୃତରେ ସମର୍ପଣ କରିବାର ସମୟ ଆସେ।
ସେତେବେଳେ ହିଁ ଠିକ୍ କହିଲେ।
ଆଚ୍ଛା, ଆମେ ଭଗବାନଙ୍କର କ୍ରୋଧ ଦେଖିଲେ, କରୁଣା ଦେଖିଲେ। ଏବେ ଯେଉଁ ଲୀଳା ବିଷୟରେ ଆଲୋଚନା କରିବା, ସେଥିରେ ତାଙ୍କର ଚତୁରତା ଏବଂ କୌଶଳ ପ୍ରକାଶ ପାଉଛି।
ହଁ, ଏବେ ଆସୁଛି ବାମନ ଅବତାର ଓ ରାଜା ବଳିଙ୍କ କଥା।
ମଧୁର ସ୍ୱରରେ ଅଦିତିପୁତ୍ରଙ୍କର ସାନ, ଗୁଣରେ ଜ୍ୟେଷ୍ଠ ସେ ବାମନ, ତ୍ରିପାଦେ ତିନି ଲୋକ ଜିଣି ସେ ଅଧିଯଜ୍ଞ ନାମ ଭଣି, ଯେ ଧର୍ମ ମାର୍ଗେ ନିତ୍ୟ ଥାନ୍ତି, ୟାଚଞ୍ଜା ବିନା ତା ସମ୍ପତ୍ତି, ଈଶ୍ୱର ଆଦିତନୁ ଧରି କେହି ନ ପାରେ ତାହା ହରି, ସେ ବଳି ଦୃଢ଼ ସତ୍ୟମନେ କୃଷ୍ଣଚରଣ ଆରାଧନେ, ମନ୍ତ୍ରୀର ବୋଲ ନ ଶୁଣିଲା, ତ୍ରିପାଦ ଭୂମି ଦାନ ଦେଲା, ବିଷ୍ଣୁର ପାଦର ଯେ ଇଚ୍ଛା, ଇନ୍ଦ୍ରାଦି ପଦେ ନାହିଁ ବାଞ୍ଛା, ସର୍ବସମ୍ପଦ ଆତ୍ମା ତୁଲେ ଅର୍ପିଲା ବିଷ୍ଣୁ ପାଦମୂଳେ। ଏହି କଥାରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ଅଛି ବୋଲି ମୋତେ ଲାଗେ।
ହଁ, କୁହନ୍ତୁ।
ରାଜା ବଳିଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ, ସେ ତ ତାଙ୍କୁ ଦାନ ଦେବାକୁ ମନା କରିଥିଲେ।
ହଁ, କରିଥିଲେ। କାରଣ ସେ ଜାଣିଥିଲେ ଯେ ଏ ବାମନ ସାଧାରଣ ନୁହନ୍ତି।
ତେବେ ଗୁରୁଙ୍କ ଆଜ୍ଞା ଅମାନ୍ୟ କରିବାଟା ଅଧର୍ମ। ତାହେଲେ ଏଠି ରାଜା ବଳି ଠିକ୍ କଲେ ନା ଭୁଲ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଜଟିଳ ନୈତିକ ପ୍ରଶ୍ନ। ଏଠି ଧର୍ମର ଦୁଇଟା ସ୍ତରକୁ ବୁଝିବାକୁ ପଡ଼ିବ।
ଦୁଇଟା ସ୍ତର?
ହଁ। ଗୁରୁ ଶୁକ୍ରାଚାର୍ଯ୍ୟ ଯାହା କହିଲେ, ତାହା ଥିଲା ରାଜନୈତିକ, ମାନେ ସାଂସାରିକ ଦୃଷ୍ଟିକୋଣରୁ ଠିକ୍।
ନିଜ ରାଜାର ସ୍ୱାର୍ଥ ରକ୍ଷା ପାଇଁ।
ଏକଦମ। କିନ୍ତୁ ରାଜା ବଳି, ସେ ସେହି ବାମନ ବ୍ରାହ୍ମଣଙ୍କ ଭିତରେ ସ୍ୱୟଂ ନାରାୟଣଙ୍କୁ ଦେଖିପାରିଲେ। ସେ ବୁଝିଗଲେ ଯେ ଏଇଟା ସାଂସାରିକ ଲାଭ କ୍ଷତିର କଥା ନୁହେଁ।
ଏହା ଆଧ୍ୟାତ୍ମିକ ସମର୍ପଣର ଏକ ସୁଯୋଗ।
ଠିକ୍। ତେଣୁ ସେ ଗୋଟିଏ ଛୋଟ ଧର୍ମ, ମାନେ ଗୁରୁ ଆଜ୍ଞା, ତାକୁ ଛାଡ଼ି ଗୋଟେ ବଡ଼ ଧର୍ମକୁ ପାଳନ କଲେ।
ବଡ଼ ଧର୍ମ ମାନେ ଭଗବାନଙ୍କୁ ଦେଇଥିବା ବଚନ ରକ୍ଷା କରିବା।
ହଁ, ତାଙ୍କ ପାଇଁ ଇନ୍ଦ୍ରପଦ କି ସ୍ୱର୍ଗର ସୁଖଠାରୁ ବଡ଼ ଥିଲା ଭଗବାନଙ୍କ ଚରଣଧୂଳି ପାଇବା।
ଆଉ ସେ ଯେତେବେଳେ ନିଜର ସବୁ ସମ୍ପତ୍ତି ସହ ନିଜର ଆତ୍ମାକୁ ମଧ୍ୟ ସମର୍ପଣ କରିଦେଲେ,
ସେତେବେଳେ ସେ ସବୁକିଛି ହରାଇ ମଧ୍ୟ ସବୁକିଛି ପାଇଗଲେ। ଭଗବାନ ନିଜେ ତାଙ୍କର ଦ୍ୱାରପାଳ ହୋଇ ରହିବାକୁ ବାଧ୍ୟ ହେଲେ।
ବାଃ!
ଏହା ହେଉଛି ଆତ୍ମସମର୍ପଣର ଚରମ ଉଦାହରଣ, ଯେଉଁଠି ଭକ୍ତ ନିଜର ମୁଁ ପଣକୁ ପୂରାପୂରି ତ୍ୟାଗ କରିଦିଏ।
ଏବେ ବ୍ରହ୍ମା ଆଲୋଚନାର ମୁଡ୍ ବଦଳାଉଛନ୍ତି ଆଉ ସିଧା ନାରଦଙ୍କୁ କହୁଛନ୍ତି।
ହଁ, ଏବେ ସେ ହଂସ ଅବତାର ଆଉ ଜ୍ଞାନର ଉତ୍ପତ୍ତି ବିଷୟରେ କହିବାକୁ ଯାଉଛନ୍ତି।
ତୁ ଯେ ନାରଦ ତାର ଅଂଶେ, ଶରୀର ବହୁ ମୋର ବଂଶେ, ତୁମ୍ଭଙ୍କୁ ଭକ୍ତି ଅଂଶ ରୂପେ କହିଲା ଭକ୍ତ ତୋଷ ଅର୍ଥେ। ତହୁଁ ଲଭିଲୁ ଦିବ୍ୟ ଜ୍ଞାନ ଯେ ଯୋଗୀଗଣେ ବିଦ୍ୟମାନ। ଯେ ଜ୍ଞାନେ କୃଷ୍ଣର ଚରଣ ସୁଖେଣ ପଶନ୍ତି ଶରଣ। ଏଠାରେ ହଂସ ଅବତାର କଥା କୁହାଯାଇଛି। କିନ୍ତୁ ଏହି ଅବତାର ବିଷୟରେ ତ ସେତେ ବେଶୀ ଶୁଣାଯାଏ ନାହିଁ। ଏହାର ମହତ୍ତ୍ୱ କ'ଣ?
ହଁ, ଏହା ଏକ ଗୁପ୍ତ ତତ୍ତ୍ୱ କହିଲେ ଚଳେ। ହଂସ ଅବତାର ହେଉଛି ଜ୍ଞାନ ଆଉ ବିବେକର ପ୍ରତୀକ।
ହଂସ କେମିତି?
ଦେଖନ୍ତୁ, ଯେମିତି ହଂସ କ୍ଷୀର ଆଉ ପାଣିର ମିଶ୍ରଣରୁ କେବଳ କ୍ଷୀରକୁ ଅଲଗା କରିପାରେ, ସେମିତି ଏହି ଅବତାରରେ ଭଗବାନ ସତ୍ୟ ଆଉ ମିଥ୍ୟା, ନିତ୍ୟ ଆଉ ଅନିତ୍ୟ, ଏ ଦୁଇଟା ଭିତରେ ଥିବା ପାର୍ଥକ୍ୟକୁ ବୁଝାଇଛନ୍ତି।
ଏହାକୁ ହିଁ ଭକ୍ତି ତତ୍ତ୍ୱ ବା ଭକ୍ତିର ଦର୍ଶନ କୁହାଯାଏ।
ଓହୋ।
ଆଉ ବ୍ରହ୍ମା ନାରଦଙ୍କୁ କହୁଛନ୍ତି ଯେ ତୁମେ ସେହି ଜ୍ଞାନ ଲାଭ କରିଛ ବୋଲି ହିଁ ଭଗବାନଙ୍କ ଚରଣରେ ଏତେ ସହଜରେ ଶରଣ ପଶିପାରୁଛ।
ତାହେଲେ ଏହାର ଅର୍ଥ ହେଲା ଜ୍ଞାନ ଆଉ ଭକ୍ତି ପରସ୍ପରର ବିରୋଧୀ ନୁହନ୍ତି।
ମୋଟେ ନୁହନ୍ତି, ବରଂ ପରିପୂରକ।
ପ୍ରକୃତ ଜ୍ଞାନ ହିଁ ସମ୍ପୂର୍ଣ୍ଣ ଭକ୍ତି ଆଡ଼କୁ ନେଇଯାଏ।
ଏକଦମ। ବିନା ଜ୍ଞାନରେ ଭକ୍ତି ଅନ୍ଧବିଶ୍ୱାସ ହୋଇପାରେ, ଆଉ ବିନା ଭକ୍ତିରେ ଜ୍ଞାନ ଖାଲି ଶୁଖିଲା ତର୍କ ହୋଇ ରହିଯାଏ।
ଆଉ ନାରଦ ହେଉଛନ୍ତି ଜ୍ଞାନ ଆଉ ଭକ୍ତିର ସର୍ବଶ୍ରେଷ୍ଠ ସମନ୍ୱୟ।
ହଁ, ଆଉ ସେଇ ଜ୍ଞାନ ସେ ହଂସରୂପୀ ଭଗବାନଙ୍କ ଠାରୁ ହିଁ ପାଇଥିଲେ।
ବାଃ, ଏହାର ଏକ ସମ୍ପୂର୍ଣ୍ଣ ନୂଆ ଦିଗ। ଆଚ୍ଛା, ଏବେ ବ୍ରହ୍ମା ଯେଉଁ ଅବତାରମାନଙ୍କ କଥା କହୁଛନ୍ତି, ତାହା କୌଣସି ଜଣେ ଭକ୍ତ ପାଇଁ ନୁହେଁ, ବରଂ
ହଁ, ତାହା ସମାଜର ସାମଗ୍ରିକ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଥିଲା ପରି ଲାଗୁଛି।
ଏକଦମ।
ଏହି ଅବତାରଗୁଡ଼ିକ ସାମାଜିକ ସନ୍ତୁଳନ ଆଉ ଲୋକକଲ୍ୟାଣ ଉପରେ କେନ୍ଦ୍ରିତ।
ସେ ମନ୍ୱନ୍ତରେ ମନୁବଂଶେ ସତେ ଯେ ଚକ୍ରବର୍ତ୍ତୀ ଅଂଶେ। ଦୁଷ୍ଟ ରାଜାଙ୍କୁ ଦଶଦିଗେ ଜିଣି ସ୍ଥାପିଲା ସାଧୁମାର୍ଗେ। ତ୍ରିଲୋକ ପରେ ସତ୍ୟଲୋକେ କୀର୍ତ୍ତି ବିସ୍ତାରୀ କୌତୁକେ। ସେ ଧନ୍ୱନ୍ତରୀ ରୂପ ଧରି ବ୍ରହ୍ମାଣ୍ଡ ମଧ୍ୟ ଅବତରି। ହରିଲା ପ୍ରାଣୀଙ୍କର ବ୍ୟାଧି, ଭିଆଇ ମନ୍ତ୍ର ମୌଷଧି, ଯଜ୍ଞେ ସ୍ୱଭାଗ ଭୋଗ କଲା, ପ୍ରାଣୀଙ୍କି ଆୟୁର୍ବେଦ ଦଲା। ବ୍ରାହ୍ମଣ ବଧ ଦେଖି କୋପେ ସେ ପୁଣି ପରଶୁରାମ ରୂପେ। ପରଶୁ ଦକ୍ଷ ଭୁଜେ ଧରି ଅବନୀ ପର୍ଯ୍ୟଟନ କରି। ଏଠାରେ ତିନୋଟି ପୂରା ଅଲଗା ଅଲଗା ଅବତାରକୁ ଏକାଠି କୁହାଯାଇଛି: ଚକ୍ରବର୍ତ୍ତୀ ରାଜା, ଧନ୍ୱନ୍ତରୀ ଆଉ ପରଶୁରାମ। ଏମାନଙ୍କ ଭିତରେ କ'ଣ କିଛି ସାଧାରଣ ସୂତ୍ର ଅଛି?
ନିଶ୍ଚୟ ଅଛି। ଏମାନେ ସମସ୍ତେ ମାନବ ସଭ୍ୟତାର ତିନୋଟି ମୂଳ ସ୍ତମ୍ଭକୁ ସୁଦୃଢ଼ କରୁଛନ୍ତି।
ତିନୋଟି ମୂଳ ସ୍ତମ୍ଭ।
ହଁ। ପ୍ରଥମେ ଚକ୍ରବର୍ତ୍ତୀ ରାଜା ରୂପରେ ଭଗବାନ ରାଜଧର୍ମ ଆଉ ସାମାଜିକ ଶୃଙ୍ଖଳା ସ୍ଥାପନ କଲେ।
ଦୁଷ୍ଟଙ୍କୁ ଦମନ କରି।
ହଁ, ଜଣେ ଆଦର୍ଶ ରାଜା କେମିତି ହେବା ଉଚିତ, ତାହା ସେ ନିଜେ କରି ଦେଖାଇଲେ। ଏଇଟା ହେଲା ସମାଜର ରାଜନୈତିକ ସ୍ଥିରତା।
ଆଉ ଧନ୍ୱନ୍ତରୀ, ସେ ତ ଆୟୁର୍ବେଦର ଜନକ।
ଠିକ୍। ଧନ୍ୱନ୍ତରୀ ଅବତାର ମାଧ୍ୟମରେ ଭଗବାନ ସମାଜକୁ ଶାରୀରିକ ସୁସ୍ଥତାର ଉପହାର ଦେଲେ।
କାରଣ ଏକ ସୁସ୍ଥ ସମାଜ ହିଁ ଆଗକୁ ବଢ଼ିପାରିବ।
ଏକଦମ। ଆୟୁର୍ବେଦ କେବଳ ରୋଗ ଭଲ କରିବା ପାଇଁ ନୁହେଁ, ଏହା ଏକ ସୁସ୍ଥ ଜୀବନଶୈଳୀର ବିଜ୍ଞାନ। ମାନବ କଲ୍ୟାଣ ପାଇଁ ଏହା ଭଗବାନଙ୍କର ଏକ ଅଦ୍ଭୁତ ଦାନ।
ବୁଝିଲି। ଏବଂ ଶେଷରେ ପରଶୁରାମଙ୍କର କ୍ରୋଧ। ସେ ତ କ୍ଷତ୍ରିୟମାନଙ୍କୁ ଦଣ୍ଡ ଦେଇଥିଲେ।
ଦେଖନ୍ତୁ, ପରଶୁରାମ ଅବତାର ହେଉଛି ସାମାଜିକ ନ୍ୟାୟର ସ୍ଥାପନା।
ସାମାଜିକ ନ୍ୟାୟ।
ହଁ, ଯେତେବେଳେ ସମାଜର ରକ୍ଷକ ମାନେ କ୍ଷତ୍ରିୟମାନେ ନିଜେ ଭକ୍ଷକ ସାଜିଲେ, ଅତ୍ୟାଚାରୀ ହୋଇଗଲେ, ସେତେବେଳେ ସମାଜର ସନ୍ତୁଳନ ବିଗିଡ଼ିଗଲା।
ଆଉ ସେହି ସନ୍ତୁଳନକୁ ଫେରାଇ ଆଣିବା ପାଇଁ?
ସେହି ବିଗିଡ଼ି ଯାଇଥିବା ସନ୍ତୁଳନକୁ ଫେରାଇ ଆଣିବା ପାଇଁ ଭଗବାନଙ୍କୁ ଏହି କ୍ରୋଧୀ ବ୍ରାହ୍ମଣ ରୂପରେ ଆସିବାକୁ ପଡ଼ିଲା।
ଏଥିରୁ ଜଣାପଡ଼ୁଛି ଯେ ଧର୍ମ ସ୍ଥାପନା ପାଇଁ କେବଳ କ୍ଷମା ନୁହେଁ, ଦଣ୍ଡ ମଧ୍ୟ ଆବଶ୍ୟକ।
ନିଶ୍ଚିତ।
ତାହେଲେ ଚକ୍ରବର୍ତ୍ତୀ ରାଜା ରାଜନୈତିକ ସ୍ଥିରତା ଆଣିଲେ, ଧନ୍ୱନ୍ତରୀ ଶାରୀରିକ ସୁସ୍ଥତା ଦେଲେ, ଆଉ ପରଶୁରାମ ସାମାଜିକ ନ୍ୟାୟ ସ୍ଥାପନ କଲେ। ବାଃ, ଏହା ତ ଏକ ସୁସ୍ଥ ସମାଜର ସମ୍ପୂର୍ଣ୍ଣ ରୂପରେଖ।
ଏକଦମ। ଭଗବାନ କେବଳ ବ୍ୟକ୍ତିଗତ ମୋକ୍ଷର ରାସ୍ତା ଦେଖାନ୍ତି ନାହିଁ, ବରଂ ଏକ ସୁସ୍ଥ ଆଉ ନ୍ୟାୟପୂର୍ଣ୍ଣ ସମାଜ କେମିତି ଗଠନ ହେବ, ତାର ମାର୍ଗ ମଧ୍ୟ ନିଜ ଲୀଳା ମାଧ୍ୟମରେ ଦେଖାଇ ଦିଅନ୍ତି।
ଆଜିର ଆଲୋଚନା ସତରେ ଆଖି ଖୋଲିଦେଲା। ଆମେ କେବଳ କାହାଣୀ ସ୍ତରରେ ନ ରହି ପ୍ରତ୍ୟେକ ଅବତାର ପଛର ଗଭୀର ଉଦ୍ଦେଶ୍ୟକୁ ବୁଝିପାରିଲେ।
ହଁ, ଭୟଙ୍କର ନୃସିଂହଙ୍କ ଦରୁ ଆରମ୍ଭ କରି କରୁଣାମୟ ଗଜେନ୍ଦ୍ର ଉଦ୍ଧାରକ,
କୌଶଳୀ ବାମନ, ଜ୍ଞାନଦାତା ହଂସ ଏବଂ ସମାଜ ନିର୍ମାତା ଚକ୍ରବର୍ତ୍ତୀ ଧନ୍ୱନ୍ତରୀ ଓ ପରଶୁରାମଙ୍କ ପର୍ଯ୍ୟନ୍ତ।
ଆଉ ଏ ସମସ୍ତ ଅବତାରର ମୂଳ ଲକ୍ଷ୍ୟ ସେହି ଗୋଟିଏ: ଧର୍ମର ସ୍ଥାପନା, ଭକ୍ତର ରକ୍ଷା ଆଉ ଅଧର୍ମର ବିନାଶ।
କିନ୍ତୁ ପ୍ରତ୍ୟେକ ଥର ପରିସ୍ଥିତି ଅନୁସାରେ ତାଙ୍କର ରୂପ ଏବଂ ଲୀଳା ବଦଳି ଯାଇଛି।
ହଁ, କେତେବେଳେ ସେ କ୍ରୋଧରେ ସଂହାର କରୁଛନ୍ତି ତ କେତେବେଳେ କରୁଣାରେ ଉଦ୍ଧାର କରୁଛନ୍ତି।
ପୁଣି କେତେବେଳେ ଜ୍ଞାନ ଦେଇ ମାର୍ଗ ଦେଖାଉଛନ୍ତି।
ଏକଦମ।
ଆମ ଶ୍ରୋତାମାନଙ୍କ ପାଇଁ ଏକ ଚିନ୍ତନ ଛାଡ଼ିଯାଉଛି।
ହଁ, ନିଶ୍ଚୟ।
ଆଜି ଆମେ ଆଲୋଚନା କଲୁ ଯେ ଧର୍ମ ରକ୍ଷା ପାଇଁ ଭଗବାନ କେତେବେଳେ କ୍ରୋଧୀ ତ କେତେବେଳେ କରୁଣାମୟ। ତେବେ ଚିନ୍ତା କରିବାର କଥା, ଆମ ନିଜ ଜୀବନରେ ଆମ ଭିତରେ ଥିବା ନ୍ୟାୟ ଏବଂ କ୍ଷମାର ଭାବନାକୁ ଆମେ କେତେବେଳେ ଓ କିପରି ସନ୍ତୁଳିତ ଭାବେ ବ୍ୟବହାର କରିବା ଉଚିତ?
ବହୁତ ଗମ୍ଭୀର ପ୍ରଶ୍ନ। ଏହି ଦିବ୍ୟ ଭାବନାକୁ ଅନ୍ୟମାନଙ୍କ ସହ ବାଣ୍ଟିବା ପାଇଁ କମେଣ୍ଟ ବକ୍ସରେ "ଓମ୍ ନମୋ ଭଗବତେ ବାସୁଦେବାୟ" ନିଶ୍ଚୟ ଲେଖନ୍ତୁ।
ଭାଗବତର ଏହି ଜ୍ଞାନଯାତ୍ରାକୁ ଆଗକୁ ବଢ଼ାଇବା ପାଇଁ ଆମର ପରବର୍ତ୍ତୀ ଆଲୋଚନାରେ ନିଶ୍ଚୟ ଯୋଗ ଦିଅନ୍ତୁ। ଜୟ ଜଗନ୍ନାଥ।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।